ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ କଳାକାର ଖୁସି। ପାଖାପାଖି 2 ବର୍ଷ ହେଲା ବନ୍ଦ ରହିଥିଲା କଳାକାର ମଞ୍ଚ। କରୋନା କଟକଣା କଳାକାରଙ୍କ ରୋଜଗାର ଉପରେ ଅଙ୍କୁଶ ଲଗାଇଥିଲା। ଏବେ ସରକାର କଳା ମଞ୍ଚସ୍ଥ ପାଇଁ ଅନୁମତି ଦେବା ପରେ କଳାକାର ଆଶ୍ୱସ୍ତ ହୋଇଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏନେଇ କଳାକାରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ରାଜ୍ୟ ସରକାରଙ୍କ ପକ୍ଷରୁ କଳା କ୍ଷେତ୍ରର ବିଭିନ୍ନ ନାଟକ କଥା କୁହନ୍ତୁ କି ଡ୍ରାମା କଥା କୁହନ୍ତୁ କିମ୍ବା ମଞ୍ଚ କଥା କୁହନ୍ତୁ, ବନ୍ଦ ଥିଲା। କରୋନାକୁ ଭିତ୍ତି କରି କରୋନା କଟକଣା ମଧ୍ୟରେ କଳାକାରମାନେ ବହୁତ ଦିନ ହେଲା ସେମାନେ ସେମାନଙ୍କର ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଏବେ ଅନୁମତି ଦେଲେ ଯେ ଏଥର ମଞ୍ଚସ୍ଥ ହୋଇପାରିବ, ନାଟକ ହୋଇପାରିବ, ଡ୍ରାମା ହୋଇପାରିବ ଏବଂ ବିଭିନ୍ନ କଳା ମଧ୍ୟ ପ୍ରଦର୍ଶନ କରିପାରିବେ, ତେବେ କଳାକାରମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛି ଏବଂ କ'ଣ ପ୍ରତିକ୍ରିୟା ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ କଳା ପ୍ରଦର୍ଶନ ପାଇଁ ବର୍ତ୍ତମାନ ଅନୁମତି ଦେଲେ, ତ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ କେତେ ଖୁସି ଅଛନ୍ତି ଆପଣ?
ନାଇଁ, ରାଜ୍ୟ ସରକାର ବହୁତ ଡେରିରେ ହେଲେ ମଧ୍ୟ ଯେଉଁ ଆଜି ପରମିସନ୍ ଦେଇଛନ୍ତି, ସବୁ ନାଟକ, ଡ୍ରାମା, ଅପେରା, ଅର୍କେଷ୍ଟ୍ରା ସବୁ ତ ଆମେ ସମସ୍ତେ କଳାକାର ସମସ୍ତେ ସ୍ୱାଗତ ଯୋଗ୍ୟ କରୁଛୁ। ଯେହେତୁ 2 ବର୍ଷ ହେଲା କରୋନା କଟକଣାର ନିୟମ ମାନି ସବୁ କଳାକାରମାନେ ବଡ଼ ଖରାପ ଅବସ୍ଥାରେ, ଦୁସ୍ଥ ଅବସ୍ଥାରେ ଥିଲେ। ଆଜି ସମସ୍ତ କଳାକାରଙ୍କ ମନରେ ଗୋଟେ ଖୁସିର ଲହରୀ ଆସିଛି ଯେ ରାଜ୍ୟ ସରକାର ଯେଉଁ ପରମିସନ୍ ଦେଇଛନ୍ତି, କଳାକାରଙ୍କର ବଞ୍ଚିବାର ଗୋଟେ ରାସ୍ତା ଖୋଲିଛି।
ତ ଏ ଯେଉଁ ଅନୁମତି ଦେଲେ ରାଜ୍ୟ ସରକାରକୁ କିଭଳି ଭାବେ ଆପଣ ଦେଖୁଛନ୍ତି, ସ୍ୱାଗତ କରିବେ କି ଏ ନିଷ୍ପତ୍ତି କି?
ସରକାରଙ୍କର ଏହି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଠି ଆଉ ପଦ ରହିଯାଇଛି। ସେ କଳା ଆମକୁ କହିଛନ୍ତି ସରକାର ଯେ ଯାହା ପରମିସନଟା ମାନ୍ୟବର ଜିଲ୍ଲାପାଳଙ୍କଠୁ ନେବା ପାଇଁ। ତେଣୁ ଜିଲ୍ଲାପାଳଙ୍କୁ ମଧ୍ୟ, ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ କଳାକାର କଳା କରିବା ପାଇଁ ବାହାରିବେ କି ମଞ୍ଚ ନାଟକ କରିବା ପାଇଁ କି ଅପେରା କରିବାକୁ ଯିବେ, ତାଙ୍କୁ ସହଦୂରରେ ବିଚାର କରିକି ତାଙ୍କୁ ପରମିସନ ଦେବେ। ଆଉ ୟା ଦ୍ୱାରା କ'ଣ ହେବ, ଯେଉଁ 20 ବର୍ଷ ହେଲା ହାତ ବାନ୍ଧିକିରି ବସିଥିଲେ କଳାକାରମାନେ, ଘରେ କିଛି ନଥିଲା, ପେଟ ପାଟଣା ତାଙ୍କର ଅସୁବିଧା ହେଉଥିଲା, ସେମାନେ ସୁରୁଖୁରୁରେ ଚଳିପାରିବେ।
ଯେତେବେଳେ କଳାକାର ମଞ୍ଚରେ କଳା ପ୍ରଦର୍ଶନ କରୁଛି ଏବଂ କଳାକୁ ନେଇ ବଞ୍ଚୁଛି, ଯେତେବେଳେ ପାଖାପାଖି 2 ବର୍ଷ ହେଲା କଳାକାର ଘରେ ବସି ପଡ଼ିଲେ, ମଞ୍ଚସ୍ଥ ହୋଇପାରିଲେନି, କଳା ସେମାନଙ୍କର ପ୍ରଦର୍ଶନ ହୋଇପାରିଲେନି, କିନ୍ତୁ ବର୍ତ୍ତମାନ ପୁଣି ଥରେ ସରକାର ଏହି ପରମିସନ୍ ଦେଇଛନ୍ତି, ଅନୁମତି ଦେଇଛନ୍ତି, ପୁଣି ଆପଣ ମଞ୍ଚସ୍ଥ କରିବେ, କଳାକୁ ପ୍ରଦର୍ଶନ କରିବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯାହାଫଳରେ ଆଜି ଯେଉଁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନିଆଯାଇଛି, ବହୁତ ବିଳମ୍ବ ହେଲେ ମଧ୍ୟ ବହୁତ ଏଇଟା ଆମେ ଆଜି ଖୁସି ଅଛୁ। କେବଳ ଅଭିନେତ୍ରୀ ପାଇଁ ନୁହଁ, ଏଇଟା ସବୁ ବର୍ଗର କଳାକାରମାନଙ୍କ ପାଇଁ ଏଇଟା ଗୋଟେ ରାସ୍ତା ଖୋଲିଯାଇଛି, ଯାହାଫଳରେ ବହୁତ ଦିନ ଧରି ହାତ ବାନ୍ଧି ବସି ପଡ଼ୁଥିଲେ। ଆଜି ଆମେ ବହୁତ ଖୁସି ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ଆଉ କିଛି ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତାକୁ ଆମେ ମାନିବା ପାଇଁ ପ୍ରସ୍ତୁତ ଅଛୁ।
ହଁ, ତ ନିଶ୍ଚିତ ରୂପେ ଯେତେବେଳେ ପେଟ ପାଟଣାର କଥା ଉଠୁଛି, ସେତେବେଳେ ତ ରୋଜଗାର ହରାଇ ବସିଥିଲେ, କିନ୍ତୁ ସରକାର ଯେତେବେଳେ ଅନୁମତି ଦେଇଛନ୍ତି ପୁଣି ମଞ୍ଚସ୍ଥ ହେବେ, ରୋଜଗାରକୁ ନେଇକି ଆପଣ କେମିତି ଦେଖୁଛନ୍ତି ଏବଂ ସେ ଅନୁପାତରେ ପୂର୍ବରୁ ଯେଉଁଭଳି ଭାବେ ରୋଜଗାର ହେଉଥିଲା, ଏହାକୁ ନେଇକି ସେଇ ରୋଜଗାରର କଥା ଚିନ୍ତା କରିପାରିବେ ନା କ'ଣ ରହିଛି ଆପଣଙ୍କ ମନରେ?
ହଁ, ନିଶ୍ଚିନ୍ତ। ସବୁ କଳାକାରମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନଟା ଦେଇଛନ୍ତି, ସବୁ ଆମେ ଭାବୁଛୁ ସବୁ ବର୍ଗର କଳାକାରମାନେ ବହୁତ ଖୁସି ହେବେ, ନିଶ୍ଚିନ୍ତ ତାଙ୍କର ଅର୍ଥ ଉପାର୍ଜନ କରିପାରିବେ ଆଉ ଘରର ଭରଣ ପୋଷଣ ମଧ୍ୟ କରିପାରିବେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ବ୍ରହ୍ମପୁର ସଂସ୍କୃତି ଭବନ ପରିସରରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର କଳାକାର ବୃନ୍ଦ ଥିଲେ ଏବଂ ସେମାନଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି କଳାକାରମାନେ ସେମାନେ ମଞ୍ଚସ୍ଥ କରିପାରିବେ, କଳାକୁ ପ୍ରଦର୍ଶନ କରିପାରିବେ ଏବଂ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି ଏବଂ ଏହାକୁ ନେଇକି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ପଦକ୍ଷେପ ମଧ୍ୟ ସ୍ୱାଗତ କରୁଛନ୍ତି। ତ ନିଶ୍ଚିତ ରୂପେ ଆଶା ରଖିବା ଯେ ପାଖାପାଖି ଗତ 2 ବର୍ଷ ହେଲା ଯେଉଁ କଳାକାରମାନେ ହାତ ବାନ୍ଧି ଘରେ ବସିଥିଲେ, ନିଶ୍ଚିତ ରୂପେ ପୁଣି ଥରେ ସେମାନଙ୍କର କଳାକୁ ପ୍ରଦର୍ଶନ କରିପାରିବେ ଏବଂ 2 ପଇସା ମଧ୍ୟ ରୋଜଗାର କରିପାରିବେ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7,